ଉଦିତ ତାକୁ ଆଣି ଗୋଟେ କୋଲ୍ଡଡ୍ରିଙ୍କସ ଦେଇଥିଲା ପିଇବା ପାଇଁ। ସେ କୋଲ୍ଡଡ୍ରିଙ୍କସ ପିଇଲା ପରେ ତାକୁ ଅନଇଜି ଫିଲ୍ ହେଇଥିଲା ଏବଂ ତା ମୁଣ୍ଡ ବୁଲେଇଥିଲା। ସେ ସେତେବେଳେ କହିଲା ଯେ ମୋତେ ଘରେ ଛାଡ଼ିଦିଅ, ମୁଁ ରହିବିନି, ମୋ ମୁଣ୍ଡ ବୁଲାଉଛି। ତ ତାକୁ ଉଦିତ ଅଟକେଇଥିଲା ଏବଂ କିଛି ସମୟ ପରେ ସେ କହିବା କଥା ଯେ ମୋର ସେନ୍ସ ପଳେଇଗଲା ଏବଂ ଯେତେବେଳେ ସେନ୍ସ ଫେରିଲା, ସେତେବେଳେ ସେ ଦେଖିଲା ତା ପାଖରେ ଉଦିତ ମଧ୍ୟ ଶୋଇଥିଲା ଏବଂ ସେ ଫିଲ୍ କଲା ଯେ ତା ସହିତ କିଛି ଗୋଟେ ଖରାପ କାମ ଉଦିତ କରିଛି। ସେ ଝିଅ ସେବେଠୁ ଭୟରେ କିଛି କହୁନଥିଲା। ତ ଏବେ ସିଏ କାଲି ଏଇସବୁ ବର୍ତ୍ତମାନ ମାନେ ଓଡ଼ିଶାରେ ଯେମିତି ସିଚୁଏସନ୍, ସେଥିରେ ସାହସ ବାନ୍ଧି ଆସି କାଲି ରିପୋର୍ଟ ଦେଇଛି ଥାନାରେ।
ଜାତୀୟ ଦଳର ଛାତ୍ର ରାଜ୍ୟ ସଭାପତି ଉଦିତ ପ୍ରଧାନ ଗିରଫ ହୋଇଛନ୍ତି। ଗିରଫ ସଂକ୍ରାନ୍ତ ଅଭିଯୋଗ କ'ଣ ଥିଲା, କେଉଁ ଧାରାରେ ଗିରଫ ହୋଇଛି, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଜୋନ୍ 5 ACP Biswaranjan Senapati sir. Sir, କ'ଣ କହିବେ, ଅଭିଯୋଗ କେବେ ହୋଇଥିଲା, କ'ଣ ହୋଇଥିଲା ଅଭିଯୋଗ?
କାଲି ସନ୍ଧ୍ୟାବେଳେ ଗୋଟେ ଝିଅ ଆସି ରିପୋର୍ଟ ଦେଇଥିଲା ମଞ୍ଚେଶ୍ୱର ଥାନାରେ ଯେ ମାର୍ଚ୍ଚ 18 ତାରିଖର ଘଟଣା। ସେଦିନ ତାର ଗୋଟେ ପୁଅ ଆଉ ଗୋଟେ ଝିଅ ସାଙ୍ଗ ସେମାନେ ବୁଲିବାକୁ ଯିବା ପାଇଁ ଆକୁ ଡାକିଥିଲେ ଏବଂ ତିନି ଜଣ ଯାକ ଗୋଟେ ଫୋର୍ ହ୍ୱିଲରରେ ଯାଇଥିଲେ ମାଷ୍ଟର କ୍ୟାଣ୍ଟିନ୍ ଛକ। ସେଠି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଉଦିତ ପ୍ରଧାନ ତାଙ୍କ ସହିତ ଗାଡ଼ିରେ ବସିଥିଲା। ସେ ଝିଅ ଆଗରୁ ଚିହ୍ନି ନଥିଲା ଉଦିତକୁ। ଯେତେବେଳେ ପରେ ସେ ଗାଡ଼ି ଭିତରେ ଜାଣିଲା ଯେ ଇଏ ଉଦିତ ପ୍ରଧାନ ଏବଂ ଗାଡ଼ିରେ ମଧ୍ୟ ତାକୁ ଟିକେ ମିସବିହେଭ୍ ସେ କରିଥିଲା। ତ ସିଏ ସେତେବେଳେ ଜାଣିଲା ଇଏ ଉଦିତ ପ୍ରଧାନ ଏବଂ ଇଏ ଛାତ୍ର କଂଗ୍ରେସର ସଭାପତି ଅଛି ବୋଲି। ତ ସେମାନେ ସମସ୍ତେ ମଞ୍ଚେଶ୍ୱର ଏରିଆରେ ଗୋଟେ ହୋଟେଲକୁ ଯାଇଥିଲେ। ସେ ହୋଟେଲରେ ସେମାନେ ପାର୍ଟି କରିଥିଲେ ଏବଂ ସେମାନେ ଡ୍ରିଙ୍କସ୍ ମଧ୍ୟ କରିଥିଲେ ସମସ୍ତେ। କିନ୍ତୁ ଏ ଝିଅ ମନା କଲା, ସିଏ ଡ୍ରିଙ୍କସ୍ କରେନି ବୋଲି। ତାପରେ ଉଦିତ ତାକୁ ଆଣି ଗୋଟେ କୋଲ୍ଡଡ୍ରିଙ୍କସ ଦେଇଥିଲା ପିଇବା ପାଇଁ। ସେ କୋଲ୍ଡଡ୍ରିଙ୍କସ ପିଇଲା ପରେ ତାକୁ ଅନଇଜି ଫିଲ୍ ହେଇଥିଲା ଏବଂ ତା ମୁଣ୍ଡ ବୁଲେଇଥିଲା। ସେ ସେତେବେଳେ କହିଲା ଯେ ମୋତେ ଘରେ ଛାଡ଼ିଦିଅ, ମୁଁ ରହିବିନି, ମୋ ମୁଣ୍ଡ ବୁଲାଉଛି। ତ ତାକୁ ଉଦିତ ଅଟକେଇଥିଲା ଏବଂ କିଛି ସମୟ ପରେ ସେ କହିବା କଥା ଯେ ମୋର ସେନ୍ସ ପଳେଇଗଲା ଏବଂ ଯେତେବେଳେ ସେନ୍ସ ଫେରିଲା, ସେତେବେଳେ ସେ ଦେଖିଲା ତା ପାଖରେ ଉଦିତ ମଧ୍ୟ ଶୋଇଥିଲା ଏବଂ ସେ ଫିଲ୍ କଲା ଯେ ତା ସହିତ କିଛି ଗୋଟେ ଖରାପ କାମ ଉଦିତ କରିଛି। ତ ତାକୁ ପେନ୍ ହେଉଥିଲା। ତ ସେ ଉଦିତକୁ ପଚାରିଲା। ଉଦିତ ସେତେବେଳେ ତାକୁ ଧମକେଇଲା ଏକଥା କାହାକୁ ନ କହିବା ପାଇଁ। ତାପରେ ସେ ଡରିକିରି ସେ ଝିଅ ସାଙ୍ଗେ ସାଙ୍ଗେ ତାଙ୍କୁ ସେମାନଙ୍କୁ ରିକ୍ୱେଷ୍ଟ କରିଥିଲା ତା ଘରେ ନେଇକି ଛାଡ଼ିଦେବା ପାଇଁ। ଏମାନେ ତାକୁ ନେଇକି ଛାଡ଼ି ଦେଇଥିଲେ। ତାପରେ ସେ ଝିଅ ସେବେଠୁ ଭୟରେ କିଛି କହୁନଥିଲା। ତ ଏବେ ସିଏ କାଲି ଏଇସବୁ ବର୍ତ୍ତମାନ ମାନେ ଓଡ଼ିଶାରେ ଯେମିତି ସିଚୁଏସନ୍, ସେଥିରେ ସାହସ ବାନ୍ଧି ଆସି କାଲି ରିପୋର୍ଟ ଦେଇଛି ଥାନାରେ।
ସେ କାଲି ସେ ରିପୋର୍ଟ ଦେଇଛନ୍ତି ଆଉ ଘଟଣାଟି ହେଉଛି ମାର୍ଚ୍ଚ 18 ତାରିଖ। କିନ୍ତୁ ପୋଲିସ ପକ୍ଷରୁ ଯେଉଁ ହେଉଛି ଇଏଟା ଏଫଆଇଆର୍ କପିଟା ଆମେ ଦେଖୁଛୁ, ସେଥିରେ 18/7 ଲେଖା ହେଇଛି ଡେଟ୍ ଅଫ୍ ଅକରାନ୍ସ।
ଆକ୍ଚୁଆଲି ସେଇଟା ଭୁଲ ମିସପ୍ରିଣ୍ଟ ହେଇଛି। ତ ସେଇଟା 18/3 ହେବ। ତ ସେଇଟା କରେକ୍ସନ୍ ସେମାନେ କରିବା ପାଇଁ ମୁଁ ମଧ୍ୟ କହିଛି। ତ ସେଇଟା ଭୁଲ ହେଇଯାଇଛି ସେମିତି।
ସାର୍, ଯେ ହେଉଛି ସେଥିରେ ଝିଅଟି ଅଭିଯୋଗ କରିଥିଲା ଯେ ତାକୁ ନିଆଯାଇଥିଲା, ଗୋଟେ ଦିନ ରଖାଯାଇଥିଲା ନା କେତେ ସମୟ ତାକୁ ରଖାଯାଇଥିଲା ସେ ହୋଟେଲ ଭିତରେ?
ନାଇଁ, ସେ ତାକୁ ସେଇଦିନ ହିଁ ସେମାନେ ପୁରା ଗୋଟେ ଦିନ ନୁହେଁ, କିଛି ସମୟ ହିଁ ରହିଥିଲେ ସେମାନେ। ସେମିତି ବହୁତ ଟାଇମ୍ ନୁହେଁ, ଅଳ୍ପ ସମୟ ରହିଥିଲେ ସେମାନେ।
ସାର୍, ଝିଅର ଅଭିଯୋଗ ଆଧାରରେ ଆପଣ ଉଦିତକୁ ଆରେଷ୍ଟ କରିଛନ୍ତି, ଆଉ କିଛି ପ୍ରମାଣ ମିଳିଛି କି ସାର୍ ଉଦିତଙ୍କ ବିରୁଦ୍ଧରେ?
ହଁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରମାଣ ଅଛି, ଝିଅର ଷ୍ଟେଟମେଣ୍ଟ କୁ ନେଇକରି ଆମେ ଉଦିତକୁ ଆରେଷ୍ଟ କରିଛୁ। ବାକି ଇନଭେଷ୍ଟିଗେସନ୍ ଚାଲିଛି। ତ ଡିଟେଲ୍ସ ଜଣାପଡ଼ିବା ପରେ ପୁଣି ଆମେ ଫର୍ଦର ଆପଣଙ୍କୁ ଅପଡ଼େଟ୍ ଦେବୁ। ତ ଆକ୍ଚୁଆଲି କିଏ କିଏ ଯାଇଥିଲେ, ସେମାନେ କାହା ନାଁରେ ରୁମ୍ ବୁକ୍ ଥିଲା, ସେ କେତେ ଜଣ ଥିଲେ, ସେଠିକାର CCTV ଯାଞ୍ଚ, ଏଇସବୁ ଜିନିଷ ଆମେ ଚାଲିବ ଇନଭେଷ୍ଟିଗେସନରେ। ତ ଡିଟେଲ୍ସ।
ସାର୍, ହୋଟେଲକୁ ସେମାନେ ଯେଉଁ ଯାଇଥିଲେ, କିଛି ପ୍ରମାଣପତ୍ର ସେମାନେ ହୋଟେଲରେ ରଖିଥିଲେ କି ଦେଇଥିଲେ କି?
ସେଇଟା ଏବେ ବର୍ତ୍ତମାନ କିଛି ଜଣାପଡ଼ିନି। ତ ଏଇଟା ତଦନ୍ତରେ ଜଣାପଡ଼ିଲେ ଆମେ ଆପଣଙ୍କୁ ଡିଟେଲ୍ସ ପରେ ଦେବୁ।
ସାର୍, ଯେହେତୁ ଘଟଣାକୁ 5 ମାସ ହେଇଯାଇଛି, ଆଉ କିଛି ପ୍ରମାଣ ସେମାନେ ଉଦିତଙ୍କ ବିରୁଦ୍ଧରେ କିମ୍ବା ମେଡ଼ିକାଲ ରିପୋର୍ଟରେ କିଛି ମିଳିବ ବୋଲି ଆଶା କରୁଛନ୍ତି କି?
ମେଡ଼ିକାଲ ହେଲା ପରେ ଜଣାପଡ଼ିବ। ସେମିତି ତ ବର୍ତ୍ତମାନ କହିହେବନି। ତ ମେଡ଼ିକାଲ ରିପୋର୍ଟ ଆସିଲେ ଡିଟେଲ୍ସ ଜଣାପଡ଼ିବ।
ତେବେ ଆପଣମାନେ ଶୁଣୁଥିଲେ ଯାହା ସାର୍ କହୁଥିଲେ, 5 ମାସ ପରେ ଝିଅଟି ଆସିକି ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଉଦିତକୁ ଗିରଫ କରାଯାଇ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ତେବେ ଯାହା ପ୍ରମାଣ ଅଛି ଆଉ ମେଡ଼ିକାଲ ପରେ ଯାହା ପ୍ରମାଣ ମିଳିବ, ସେଇ ଆଧାରରେ ସେମାନେ କୋର୍ଟରେ ମଧ୍ୟ ତାକୁ ଦାଖଲ କରିବେ। ଦେଖାଯାଉ ଆଗାମୀ ଦିନରେ କ'ଣ ଉଦିତ ବିରୁଦ୍ଧରେ ଦଣ୍ଡବିଧାନ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବର୍ଦ୍ଦାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।